ପୋଲିସକୁ ଆକ୍ରମଣ। ଏକ ଗଣ୍ଡଗୋଳ ଘଟଣାର ସମାଧାନ ପାଇଁ ଯାଇଥିବା ସମୟରେ ଆକ୍ରମଣର ଶିକାର ହୋଇଛି ପୋଲିସ। ଭରତପୁର ବନଦୁର୍ଗା ବସ୍ତି ଅଞ୍ଚଳରେ ଘଟଣାଟି ଘଟିଛି। ଆକ୍ରମଣରେ ଜଣେ ମହିଳା ଏଏସ୍ଆଇ ଓ ଡ୍ରାଇଭର ଆହତ ହୋଇଛନ୍ତି। ଘର ବିବାଦକୁ ନେଇ ସାନ ଭାଇକୁ ଗୁଣ୍ଡା ଲଗାଇ ହାଣିଛି ବଡ଼ ଭାଇ। ଆଉ ଖବର ପାଇ ଘଟଣାସ୍ଥଳକୁ ଯାଇଥିଲା ଭରତପୁର ପୋଲିସ। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ନେବାବେଳେ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ମଧ୍ୟରେ ଧସ୍ତାଧସ୍ତି କରିଥିଲେ। ଲୋକେ ପୋଲିସ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପଥର ମାରି ଭାଙ୍ଗି ଦେଇଥିଲେ। ଦୁଇ ଜଣଙ୍କୁ ଅଟକ ରଖିଛି ଭରତପୁର ଥାନା ପୋଲିସ ଏବଂ ମଧ୍ୟ ପଚରାଉଚରା କରାଯାଉଥିବା ସୂଚନା ରହିଛି। ପୁଣି ଥରେ କହି ରଖୁଛୁ, ରାଜଧାନୀରେ ପୋଲିସକୁ ଆକ୍ରମଣ। ଏକ ଗଣ୍ଡଗୋଳ ଘଟଣାର ସମାଧାନ କରିବା ପାଇଁ ଯାଇଥିବା ସମୟରେ ଆକ୍ରମଣର ଶିକାର ହୋଇଛି ପୋଲିସ। ଭରତପୁର ବନଦୁର୍ଗା ବସ୍ତି ଅଞ୍ଚଳରେ ଘଟଣା ଘଟିଥିବା ବେଳେ ଆକ୍ରମଣରେ ଜଣେ ମହିଳା ଏଏସ୍ଆଇ ଓ ଡ୍ରାଇଭର ଆହତ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି ଫୋନ ଲାଇନରେ। ଦୀପକ, ପୁରା ଘଟଣା କଣ ରହିଥିଲା? କେଉଁଭଳି ପରିସ୍ଥିତିରେ ପୋଲିସ ଉପରକୁ ଆକ୍ରମଣ କଲେ ଲୋକମାନେ?
ଦେଖନ୍ତୁ ତପନ, ଗତକାଲି ରାତିରେ ଏହି ଘଟଣା ଘଟିଛି। ବିଶେଷ କରି ଭରତପୁର ଥାନା ଅଧୀନରେ ଥିବା ବନଦୁର୍ଗା ବସ୍ତିରେ ଘଟଣା ଘଟିଛି। ବସ୍ତିର କିଛି ଲୋକମାନେ ପୋଲିସକୁ ମାଡ଼ ମାରିଥିଲେ, ପୋଲିସର ଗାଡିକୁ ଭଙ୍ଗାରୁଜା କରିଥିଲେ, ଯେଉଁଥିରେ ଜଣେ ଏଏସ୍ଆଇ, ମହିଳା ଏଏସ୍ଆଇ ଏବଂ ଡ୍ରାଇଭର ଆହତ ହୋଇଛନ୍ତି, ଯୋଉ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛେ। ଏ ଘଟଣା ପଛର କାରଣ ହେଉଛି, ବନଦୁର୍ଗା ବସ୍ତିରେ ଦୁଇ ଭାଇ ମଧ୍ୟରେ ଗଣ୍ଡଗୋଳ ହେଇଥିଲା, ଜମି ବିବାଦକୁ ନେଇ ଗଣ୍ଡଗୋଳ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବଡ ଭାଇ ଏବଂ ତାଙ୍କର ଦୁଇ ପୁଅ ସାନ ଭାଇକୁ ଆକ୍ରମଣ କରିଥିଲେ, ଖଣ୍ଡାରେ ରାସ୍ତା ଉପରେ ଗୋଡେଇ ଗୋଡେଇ ହାଣିଥିଲେ, ଯୋଉଥିରେ ସାନ ଭାଇ ଗୁରୁତର ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ପହଞ୍ଚିଥିଲା ଏବଂ ଆହତକୁ ଉଦ୍ଧାର କରି ମେଡିକାଲକୁ ନେଇଥିଲା ବେଳେ ଯେଉଁମାନେ ଆକ୍ରମଣ କରିଥିଲେ, ବାପା ଏବଂ ତାଙ୍କର ଦୁଇ ପୁଅ, ତିନି ଜଣଙ୍କୁ ପୋଲିସ।